ଏଥର ଖରା ବର୍ଷା ଦାଉରୁ ମିଳିବ ସୁରକ୍ଷା। କେତେ ଦିନର ଆଶା ପୂରଣ ହେବ, ଖୁସିରେ ପରିବାର ଲୋକେ। 2013-14 ଓ 14-15 ଆର୍ଥିକ ବର୍ଷରେ ମିଳିଗଲା ଘର କାର୍ଯ୍ୟାଦେଶ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ବାଉଁଶତୋଫା, ନୂଆସାହି, ଆହୁରି ଅନେକ ଗ୍ରାମର ଅନେକ ଆଦିବାସୀ ପରିବାରଙ୍କ କଥା। କାର୍ଯ୍ୟାଦେଶ ପାଇଗଲେ ସତ, କିନ୍ତୁ ସେତେବେଳର ଠିକାଦାର ତଥା ଏବେ ସରକାରୀ ଦଳର ପ୍ରଭାବଶାଳୀ ନେତା ପହଞ୍ଚି ଯାଇଥିଲେ ତାଙ୍କ ପାଖରେ, ଆଉ ଘର କରିଦେବା ବାହାନା କରି ନେଇଯାଇଥିଲେ ବ୍ୟାଙ୍କ ଖାତା। ଆଉ ସରକାର ଦେଇଥିବା ଅର୍ଥରାଶିକୁ ହିତାଧିକାରୀଙ୍କ ଦ୍ୱାରା ଉଠାଇ ଅଧା କାମ କରି ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ସେହି ଠିକାଦାର ତଥା ସରକାରୀ ଦଳର ଟାଣୁଆ ପ୍ରଭାବଶାଳୀ ନେତା ବଦଳରେ ମିଳୁଛି ହିତାଧିକାରୀଙ୍କୁ ବିଭିନ୍ନ ଧମକ ଓ ଗାଳି। ଭୟରେ ହିତାଧିକାରୀମାନେ ସେହି ପଲିଥିନ୍ ତଳେ ନିଜ ଭାଗ୍ୟକୁ ଆଦରି କାଟୁଛନ୍ତି ଜୀବନ। ତାଙ୍କର ସରକାରୀ ସ୍ତରରେ ଘର ପାଇ ଘରେ ରହିବା ଆଶା ସରୁନି, ସପନ ପାହୁନି, ରାତି ଭଳି ଆଶାରେ ହିଁ ରହିଯାଇଛି। ଭୟରେ ହିତାଧିକାରୀମାନେ ଦୀର୍ଘ 8 ବର୍ଷ ଧରି ଭୟରେ ଚୁପ୍ ରହିବା ପରେ ଏବେ କିଛି ସମାଜସେବୀଙ୍କ ସହାୟତାରେ ଏ ବାବଦରେ ହିତାଧିକାରୀମାନେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଚାପରେ ଚେପା ହୋଇଯାଉଥିବାରୁ, କାର୍ଯ୍ୟଘର ଶୂନ୍ୟ ହେଉଥିବାରୁ ବାଧ୍ୟ ହୋଇ ହିତାଧିକାରୀମାନେ ସେହି ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ବିରୋଧରେ 16/10/2022 ତାରିଖରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ଫରକ ପଡ଼ିଲାନି।
ସୀତା ହାଁସଦା।
କିସ ହେଇଛି ଅସୁବିଧା?
ଏଇ ଯେ ଘରଟା ହରିଆ ଗୌର ଧରିଥିଲେ ଘର ତ, ତାଙ୍କ ସେ କଣ୍ଟ୍ରାକ୍ଟରକୁ ତ ଦେଲେନି। ସେମାନେ କହିଲେ ଆମେ ଘର କରିଦେବା। ଘର ଆସିଲା, ଆସିଲା ପରେ ସେମାନେ ଆସିଲେ, ୱାର୍କ ଅର୍ଡ଼ର ଦେଲେ। ଦେଇକି ପ୍ରଥମ ଉଠେଇଲି 15,000। 15,000 ଉଠେଇଲା ପରେ ଦେଇକି କହିଲା ସେକେଣ୍ଡ ଥର ପଇସା ଉଠେଇବା। ଫଟୋ ଉଠେଇ ନେଇକି ଚାଲିଗଲେ। ଚାଲିଗଲେ ଦେଇକି ଆମେ ଗଲି, 50,000 ଟଙ୍କା ଉଠେଇଦେଲି। ଉଠେଇ ଦେଇକି ତ ବ୍ୟାଙ୍କ ଭିତରକୁ ଗଲେ ହରିଆ ଆଉ ଗୌର। ଯାଇକି ତ ସେଇଠି କହିଲେ, ନା ନା ମାଉସୀ, ତୁମେ ଗଣି ପାରିବନି ପଇସା, ଗଣି ପାରିବନି। ଯେମିତି କହିଲା, ପକେଟରେ ପଇସା ପୁରେଇ ଦେଲା। ପୁରେଇ ଦେଲା ପରେ ଧରେଇ ଦେଲେ ଆମକୁ ତ 100 ଟଙ୍କା ଦେଇକି ଛାଡ଼ି ଆସିଲେ ଏ ବନ୍ଧକୁ। କହିଲେ ତୁମେ ଚାଲିଯାଅ, ତୁମ ଘର କମ୍ପ୍ଲିଟ୍ ହେବ। ଦେଇକି ତ କାଇଁ ଯେଠି ଦେଖା ହେଉଛି, ହଉ ତୁମର ଘର ହେବ, ଘର ହେବ। ଲାଷ୍ଟରେ ତ କହିଲେ ରୁହ, ମୁଁ ସବୁ ଆଣିକି ଘରେ ରେଡ଼ି କରିଦେଇଛି, ଆସିବ, ଏଇ ତ ଘର କରୁଛି। ଯେଠି ଦେଖା ହେଲେ ହଁ ମୁଁ ଘର କରୁଛି। ଆଉ
ଏ ବାବଦରେ କାହାକୁ ଜଣାଇଥିଲ?
ଏ ବାବଦରେ ଆଉ ତ ସିଏ ହରିଆ ଗୌର ତ ଥିଲେ ସରପଞ୍ଚ ସେତେବେଳେ। ବର୍ତ୍ତମାନ ତ କହୁଛି ହଁ କରିବି କରିବି। ବ୍ଲକକୁ ତ ଯାଇଥିଲି ଥରେ।
କିସ କହିଲେ?
ବ୍ଲକରେ କହ ତୁମେ କିଏ କଣ୍ଟ୍ରାକ୍ଟରକୁ ଦେଇଛ, କଣ୍ଟ୍ରାକ୍ଟରକୁ କୁହ। ଥାନାରେ ତ ଏଫଆଇଆର ଦିଆହେଇଛି, ସେଟା ତ ଚାଲିଛି।
କାହା ନାଁରେ ଦେଇଛ?
ହରିୟାଣାରେ।
ଆସିଥିଲେ?
ରାସଗୋବିନ୍ଦପୁର ଆସିଥିଲେ, ଦେଖିକି ଇନକ୍ୱାରି କରିକି ପଚାରି ଉଚାରିକି ଯାଇଛନ୍ତି। ଆମର ଘରଟା କମ୍ପ୍ଲିଟ୍ ହଉ।
ସେହି ଜାଗାରେ ମଧ୍ୟ ନେତା ତାଙ୍କର ପ୍ରଭାବ ଦେଖାଇଥିଲେ। ସେ ଜାଗାରେ ହିତାଧିକାରୀଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। କେବେ ମିଳିବ ଆଦିବାସୀ ଗରିବ ହିତାଧିକାରୀଙ୍କୁ ନ୍ୟାୟ, ଆଉ ସ୍ୱପ୍ନର ଘରେ ରହି କାଟିବେ ରଙ୍ଗୀନ ସୁଖର ଜୀବନ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଆସନ୍ତୁ ଶୁଣିବା ହିତାଧିକାରୀଙ୍କ ପାଖରୁ କିଏ ସେହି ଶାସକ ଦଳର ପ୍ରଭାବଶାଳୀ ଟାଣୁଆ ନେତା ଓ ତାଙ୍କ ବିଷୟରେ।
ଚମ୍ପା ମୁର୍ମୁ, ନୂଆସାହି।
କ'ଣ ଅଭିଯୋଗ?
ଇନ୍ଦିରାବାସ ଘର ଆମର ଆସିଥିଲା, ସେଟା କଣ୍ଟ୍ରାକ୍ଟରକୁ ଦିଆହେଇଥିଲା। ଏ ବ୍ଲକ ସଭାପତି ବିଜେଡ଼ିର ହରିଆ ନାୟକ ଦିଆହେଇଥିଲା। ଆଉ ସିଏ ଏବେ ଆମର ଘରଟାକୁ ପୂରଣ କରିନାହାନ୍ତି, ସେମିତି ଅଧା କରିକି ରଖିଛନ୍ତି। 60,000 ଟଙ୍କା ଉଠେଇକି ନେଇଛନ୍ତି, ଆମ ଘରଟାକୁ ପୂରଣ କରୁନାହାନ୍ତି। ମୁଁ ସେଇଟା ସରକାରକୁ ଅନୁରୋଧ କରୁଛି ଯେ ଆମ ଘରଟା କମ୍ପ୍ଲିଟ୍ ହେଇଯାଉ। ଆଉ 2013 ମସିହାରେ ଘର ସେଇଟା ଆସିଥିଲା ଆଉ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ଆଉ ସେଇଟା କମ୍ପ୍ଲିଟ୍ କରିନାହାନ୍ତି।
କେ ମସିହାରେ ଘର?
ଆଉ ସେ ନ କମ୍ପ୍ଲିଟ୍ କରିବାକୁ ଆମ ରେସନ କାର୍ଡ଼ଟା ବନ୍ଦ ହେଉଛି, ଚାଉଳ ଆମେ ପାଉନେ। ଆଉ ଆମକୁ ମନା କରୁଛୁ ଘରଟା କମ୍ପ୍ଲିଟ୍ କରିଦିଅ, ଆମେ ଚାଉଳ ପାଇବୁ। ହଁ ସାର୍, ମୁଁ ଯାଇକି ଅଭିଯୋଗ କରିଥିଲି। ମୁଁ କହିଲି ଆପଣ ଆମ ଘରଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆମ ରେସନ କାର୍ଡ଼ଟା ବନ୍ଦ। କହିଲା ମୁଁ କରିପାରିବିନି ତୁମର ଘରଟାକୁ, ଆଉ ତୁମେ ଯାହା କରୁଛ କର। ମୁଁ କ'ଣ ପାଇଁ କରିପାରିବନି? କହିଲା ମୁଁ କରିପାରିବିନି। ମୁଁ ପଇସା ଉଠେଇନି। କହିଲା ତୁମେ କ'ଣ ଦେଇଥିଲ ମୋତେ? ମୁଁ କହିଲି ନାଇଁ, ଆମ ଶ୍ୱଶୁର ତୁମକୁ ଦେଇଥିଲେ ଆଉ ଶାଶୁ ଶ୍ୱଶୁର ତୁମକୁ ବିଶ୍ୱାସ କରିକି ଦେଇଥିଲେ, ତୁମେ ତାକୁ କହିଲ ଯେ ଆଉ ପଇସାଟା ମୋତେ ଦିଅ, ମୁଁ ତୁମ ଘରଟାକୁ କମ୍ପ୍ଲିଟ୍ କରିବି। ଆଉ ତୁମେ ତୁମ ଶ୍ୱଶୁର ଶାଶୁକୁ ଗେଣ୍ଡେଇକି ଘରଟାକୁ ନେଇନେଲ, କମ୍ପ୍ଲିଟ୍ କଲନି। କହିଲା ମୁଁ ପାରିବିନି। ଦେଖି ମୁଁ କହିଲି ତୁମେ ଯଦି ପାରିବନି ୱାର୍କ କାଗଜଟା ଦିଅ। କହିଲା ମୋ ପାଖରେ ନାହିଁ।
ଏ କଥା କିଏ କହିଲା?
ହରିଆ ନାୟକ କହିଲେ। କହିଲା ମୋ ପାଖରେ ୱାର୍କ କାଗଜଟା ନାହିଁ। ମୁଁ କହିଲି ତାଙ୍କ ପାସବହିଟା ରଖିଛ କ'ଣ ପାଇଁ? କହିଲା ନାହିଁ। ମୁଁ କହିଲି ଯେମିତି ହେଲେ ମୋତେ ପାସବହିଟା ଦିଅ।
ସେମିତି ହୁରି ପାଟି କଲେ, କହିଲେ ତୁମେ ଆଦିବାସୀ ଲୋକ, ସାନ୍ତାଳ ଲୋକ, ତୁମେ ଡାହାଣୀ ରକମ ଆସୁଛ କେନ ଆମ ଘରକୁ? ଆଉ ସକାଳୁ ଭୋରୁ ଆସୁଛ କ'ଣ ପାଇଁ, ରାତିରୁ ଆସୁଛ କ'ଣ ପାଇଁ? ଏମିତି କହିଲେ, ବହୁତ ଗାଳି ଗୁଲଜ କଲେ।
ତାପରେ ଏଟା
ବିଡ଼ିଓଙ୍କୁ।
ହେଲେ ଥାନା ବାଲା କହିଲେ, ତୁମର ଏତେ ଦିନ କେଉଁଠି ଥିଲ ଆଉ ତୁମ ଘରଟା ଅଧା ହେଇକି ଅଛି, ତୁମେ କାହିଁକି କମ୍ପ୍ଲେନ୍? ମୁଁ କହିଲି କଣ୍ଟ୍ରାକ୍ଟର ଦିଆହେଇଥିଲା। କହିଲା, ହଉ ଆମେ ଚେଷ୍ଟା କରିବା ତୁମ ଘର ପାଇଁ, ସେମିତି କହିଲେ।
ଦେଇକି।
ଘରଟା ଅଧା ହେଇକି ଅଛି, ସେଇଟା ଆମର ପୂରଣ ହେଇଯାଉ, ଏତିକ ମୁଁ କହୁଛି। ଆମ ରେସନ କାର୍ଡ଼ଟା ବନ୍ଦ ହେଇଯାଉଛି, ଆମକୁ ଚାଉଳ ଦେଉନାହାନ୍ତି, ସେଥିପାଇଁ ଗରିବ ଲୋକ ଆମର, ଆଉ କାର୍ଡ଼ଟା ବନ୍ଦ ହେଇଗଲେ ଆମେ ଖାଇବା କ'ଣ? ଆମେ ତ ଆମର ଏ ଜରି ଘରେ ରହୁଛେ।
ଆଜ୍ଞା।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।